ନମସ୍କାର, ଜୟ କଳା, ଜୟ କଳାକାର। କଳାକାର ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର ଥରେ ଆଉ ଗୋଟେ ନୂଆ ଟ୍ୟୁଟୋରିଆଲ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ମୁଁ ଆପଣଙ୍କର ଚିନୁ ଭାଇ। ତ ଆଗରୁ ଗଲା ଏପିସୋଡରେ, ମାନେ ଗଲା ଲେସନରେ ଆମେ ଶିଖିଥିଲୁ ଅଳଙ୍କାର, ତାପରେ ଆରୋହ ଅବରୋହ ଏ ଜିନିଷ ଶିଖିଥିଲୁ। ଆଜି ଶିଖମା ଆଉ କିଛି ଅଳଙ୍କାର ଆଉ ୱେଷ୍ଟର୍ଣ୍ଣ କର୍ଡର ତାର ନାଁ ମାନେ। ଆଗରୁ ବି ଫାର୍ଷ୍ଟ ଭିଡ଼ିଓରେ କହିଥିଲି, କିନ୍ତୁ ଆଜି ଆଉ ଥରେ ରିମାଇଣ୍ଡ କର୍ମା। ୱେଷ୍ଟର୍ଣ୍ଣ କର୍ଡର ତାର ନାଁ ମାନେ କେନ୍ଟା, କେନ୍ଟା ସି, କେନ୍ଟା ଡି, କେନ୍ଟା ଇ, କେନ୍ଟା ଏଫ୍, ଇ ଜିନିଷ ମାନେ ସବୁ ପୁରା କ୍ଲିୟର ଭାବରେ ଜାଣମା। ଆଉ ଅଳଙ୍କାର ଆଉ କିଛି ବାକି ଅଳଙ୍କାର ରହିଯାଇଛେ, ତାର ବିଷୟରେ କିଛି ଶିଖମା। ତ ଆଉ ଲେଟ୍ ନାଇଁ କରିକିନା ଭିଡ଼ିଓ ଷ୍ଟାର୍ଟ କର୍ମା। ଭିଡ଼ିଓ ଷ୍ଟାର୍ଟ କରବା ପୂର୍ବରୁ ସମସ୍ତ ଦର୍ଶକ ବନ୍ଧୁମାନକେ ଫେର ଥରେ କହିଦେବି ଯେ ଯିଏ ବି ଚ୍ୟାନେଲକେ ଫାର୍ଷ୍ଟ ଟାଇମ୍ ଆସିଛନ୍, ତ ଚ୍ୟାନେଲକେ ଲାଇକ୍ କରି ସବସ୍କ୍ରାଇବ କରିଦିଅନ୍, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍। ଆଉ ଭିଡ଼ିଓ ଯଦି ଭଲ ଲାଗିଛେ, ଲାଇକ୍ କରବେ ଆଉ ସାଙ୍ଗସାଥି ମାନଙ୍କ ସହ ସେୟାର କରବେ ଯିଏ ଶିଖବା ଲାଗି ଚାହୁଁଛନ୍। ତ ଆଉ ଲେଟ୍ ନାଇଁ କରିକିନା ଚାଲନ୍ ଆରମ୍ଭ କର୍ମା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ଆମର କିବୋର୍ଡ ସ୍କ୍ରିନ୍କେ ଆଉ ବର୍ତ୍ତମାନ ଆରମ୍ଭ କର୍ମା। ଆମେ ଲାଷ୍ଟ ଏପିସୋଡରେ ଯାହା ପ୍ରାକ୍ଟିସ କରିଥିଲୁ, ତାର ଟିକେ ରିଭାଇଜ। ଆମେ ଆରୋହ ଅବରୋହ ପ୍ରାକ୍ଟିସ କରିଥିଲୁ। ଆରୋହ ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରି ସା। ଏଇଟା ହେଲା ଆମର ଅବରୋହ, ଆରୋହ ଅବରୋହ। ଟିକେ କ୍ୟାମେରା ରଖବା ଲାଗି ମତେ ଟିକେ ଅସୁବିଧା ହଉଛେ। ତ ହଁ, ସେଟ୍ ହେଇଗଲା। ମୋର ଗଲା ବି ଟିକେ ଖରାପ ଅଛେ ଫ୍ରେଣ୍ଡସ୍, ଆବାଜ ଟିକେ ଅଲଗା ଲାଗୁଥାଇପାରେ, ଖାସ ହେଇଯାଇଛେ। ତ ଆମେ ଶିଖିଥିଲୁ ଆରୋହ ଅବରୋହ। ଆମର ମନ୍ଦ୍ର ସପ୍ତକରୁ ତାର ସପ୍ତକ ଆଡ଼କେ ଯିବାଟା, ସେଟା ହଉଛି ଆମର ଅବରୋହ, ସରି, ଆରୋହ। ଆଉ ତାର ସପ୍ତକରୁ ମନ୍ଦ୍ର ସପ୍ତକ ଆଡ଼କେ ରିଟର୍ନ କରବାଟା, ସେଟା ହଉଛି ଅବରୋହ। ଆରୋହ ଅବରୋହ କ୍ଲିୟର ଅଛନ୍? ସା ରେ ଗା ମା ପା ଧା ନି ସା ଆରୋହ, ସା ନି ଧା ପା ମା ଗା ରି ସା, ଏଟା ହେଲା ଅବରୋହ। ତାପରେ ଆମର ପ୍ରାକ୍ଟିସ କରିଥିଲୁ ଅଳଙ୍କାର। ପ୍ରଥମ ଅଳଙ୍କାର ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରି ସା, ପ୍ରଥମ ଅଳଙ୍କାର। ତାପରେ ସା ସା ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା, ସା ସା ନି ଧା ଧା ପା ପା ମା ମା ଗା ଗା ରେ ରେ ସା ସା, ଏଟା ପ୍ରାକ୍ଟିସ କରିଥିଲୁ। ତାପରେ ଆଉ ଗୋଟେ ଅଳଙ୍କାର ସା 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 ରି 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 ଗା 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 ମା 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 ପା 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 ଧା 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 ନି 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 ସା ସା ସା, ସା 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 ନି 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 ଧା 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 ପା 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 ମା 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 ଗା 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 ରି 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 ସା ସା ସା। ତାପରେ ସା ରି ରି ଗା ଗା ମା ମା ପା ପା ଧା ଧା ନି ନି ସା, ସା ନି ନି ଧା ଧା ପା ପା ମା ମା ଗା ଗା ରି ରି ସା। ଏତିକି ପ୍ରାକ୍ଟିସ କରିଥିଲୁ ଆମେ। ଆଜି ଶିଖମା ଆଉ ଗୋଟେ ନୂଆ ଅଳଙ୍କାର। ଅଳଙ୍କାର ଆମେ ଯେନ୍ତା ଆରମ୍ଭ କରିଥିଲୁ ସା ରି ରି ଗା, ଗୋଟେ ଡବଲ ଡବଲ ନେଇକିନା କରିଥିଲୁ। ଆଜି ନେମା ତିନି ତିନିଟା। ସା ରି ଗା ରି ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା, ସା ନି ଧା ସା ନି ଧା ନି ଧା ପା ନି ଧା ପା ଧା ପା ମା ଧା ପା ମା ପା ମା ଗା ପା ମା ଗା ମା ଗା ରି ମା ଗା ରି ଗା ରି ସା ଗା ରି ସା। ତ ଏଇଟା ମନେ ରଖିବେ, ପ୍ରାକ୍ଟିସ କରିବେ। ନେକ୍ସଟ ତିନିଟା ପରେ ଚାରିଟା। ସା ରି ଗା ମା ସା ରି ଗା ମା ରି ଗା ମା ପା ରି ଗା ମା ପା ଗା ମା ପା ଧା ଗା ମା ପା ଧା ମା ପା ଧା ନି ମା ମା ପା ଧା ନି ପା ଧା ନି ସା ପା ଧା ନି ସା। ଏଟା ହେଲା ଆରୋହ। ତାପରେ ସା ନି ଧା ପା ସା ନି ଧା ପା ନି ଧା ପା ମା ନି ଧା ପା ମା ଧା ପା ମା ଗା ଧା ପା ମା ଗା ପା ମା ଗା ରି ପା ମା ଗା ରି ମା ଗା ରି ସା ମା ଗା ରି ସା। ଏଇଟା ଗୋଟେ ଅଳଙ୍କାର ହେଲା। ଡବଲ ରିପ୍ଲେ ନାଇଁ କରେ ନା, ଭିଡ଼ିଓ ବହୁତ ଲମ୍ବା ହେଇଯିବା। ଆପଣ ତାକେ ଆଗକେ ବଢେଇକିନା ଦେଖିପାରିବେ ଆଉ ପ୍ରାକ୍ଟିସ କରିବେ। ନେକ୍ସଟ ଚାରିଟା ଗଲା ପରେ ପାଞ୍ଚଟାକେ ଯିମା। ଦେଖୁନ୍, ଭଲସେ ଦେଖୁନ୍। ସା ରି ଗା ମା ପା ସା ରି ଗା ମା ପା ରି ଗା ମା ପା ଧା ରି ଗା ମା ପା ଧା।
ଗା ମା ପା ଧା ନି, ଗା ମା ପା ଧା ନି, ମା ପା ଧା ନି ସା, ମା ପା ଧା ନି ସା। ଏଟା ହେଲା ଆରୋହ ଅବରୋହ। ସା ନି ଧା ପା ମା, ସା ନି ଧା ପା ମା, ନି ଧା ପା ମା ଗା, ନି ଧା ପା ମା ଗା, ଧା ପା ମା ଗା ରି, ଧା ପା ମା ଗା ରି, ପା ମା ଗା ରି ସା, ପା ମା ଗା ରି ସା। ପାଞ୍ଚଟା ନେଇକିନା କଲୁ, ଛଅଟା ବି ନେଇକିନା କରିପାରମା। ସା ରି ଗା ମା ପା ଧା, ସା ରି ଗା ମା ପା ଧା, ରି ଗା ମା ପା ଧା ନି, ରି ଗା ମା ପା ଧା ନି, ଗା ମା ପା ଧା ନି ସା, ଗା ମା ପା ଧା ନି ସା। ତାପରେ ରିଟର୍ନ ହେବା ଆଉ ଛଅଟା, ଛଅ ଛଅଟା। ସା ନି ଧା ପା ମା ଗା, ସା ନି ଧା ପା ମା ଗା, ନି ଧା ପା ମା ଗା ରି, ନି ଧା ପା ମା ଗା ରି, ଧା ପା ମା ଗା ରି ସା, ଧା ପା ମା ଗା ରି ସା। ଏନ୍ତା ହେଇକିନା ଛଅଟା, ସାତଟା, ସାତଟା ନେଲେ ବି ହେବା। ଆଉ ଯଦି ଆପଣ ପ୍ରାକ୍ଟିସ କରିବେ, ସାତଟା ବି ନେଇକିନା କରିପାରିବେ। ସାତଟା ନେବାଟା ସା ରି ଗା ମା ପା ଧା ନି, ସା ରି ଗା ମା ପା ଧା ନି, ରି ଗା ମା ପା ଧା ନି ସା, ରି ଗା ମା ପା ଧା ନି ସା, ସା ନି ଧା ପା ମା ଗା ରି, ସା ନି ଧା ପା ମା ଗା ରି, ନି ଧା ପା ମା ଗା ରି ସା, ନି ଧା ପା ମା ଗା ରି ସା। ଏନ୍ତା ହେଇକିନା ହେଲା ଅଳଙ୍କାର। ତାପରେ ଆଉ ଗୋଟେ ବଢିଆ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଆଉ ମଜାଳିଆ ଜିନିଷ ବି, ସେଟା ହଉଛେ ଆପଣ ଯଦି ତାକେ ଲେଖବେ ବେଲେ ସେଟା ଗୋଟେ ମନ୍ଦିର ଆକାର ରହିକିନା ସଜେଇ ହେଇକିନା ଆସବା। ସେଟା କାଣା? ଫାର୍ଷ୍ଟ ଆମେ ସା, ସା, ତାପରେ ନେକ୍ସଟ ଲାଇନ ସା ରେ ସା, ତାପରେ ତାର ନେକ୍ସଟ ଲାଇନ ସା ରେ ଗା ରେ ସା, ତାର ନେକ୍ସଟ ଲାଇନ ସା ରେ ଗା ମା ଗା ରେ ସା, ତାର ନେକ୍ସଟ ଲାଇନ ସା ରେ ଗା ମା ପା ମା ଗା ରେ ସା, ସା ରେ ଗା ମା ପା ଧା ପା ମା ଗା ରେ ସା, ସା ରେ ଗା ମା ପା ଧା ନି ଧା ପା ମା ଗା ରେ ସା, ସା ରେ ଗା ମା ପା ଧା ନି ସା ନି ଧା ପା ମା ଗା ରେ ସା। ଦେଖନ୍, ଅନୁମାନ କରନ୍, ଫାର୍ଷ୍ଟ ଆମର ସା ହେଲା, ତାପରେ ଗୋଟେ ନୋଟ ଆଗକେ ବଢବା, ସା, ସା ରେ ସା, ତାପରେ ଆର ଗୋଟେ ନୋଟ ବଢି କରି ଆସବା, ସା ରେ ଗା ରେ ସା, ସା ରେ ଗା ଆସିକିନା ଆଉ ଥରେ ରେ ଆଡ଼କେ ଯିବା, ସା ରେ ଗା ରେ ସା, ଆସବା ଯିବା, ଆସବା ଯିବା, ସେନ୍ତା ହେଇକିନା ଏଟା ପ୍ରାକ୍ଟିସ କରବେ। ସା ରେ ଗା ମା ଗା ରେ ସା, ସା ରେ ଗା ମା ପା ମା ଗା ରେ ସା, ସା ରେ ଗା ମା ପା ଧା ପା ମା ଗା ରେ ସା, ସା ରେ ଗା ମା ପା ଧା ନି ଧା ପା ମା ଗା ରେ ସା, ସା ରେ ଗା ମା ପା ଧା ନି ସା ନି ଧା ପା ମା ଗା ରେ ସା। ତ ଏଟା ପ୍ରାକ୍ଟିସ କରବେ। ହଁ, ଆଉ ଯେନ୍ଟା ଆମର ଶିଖବାର ଥିଲା, ଆପଣକେ ଦେଖାଇ ଦଉଛେ। ତାକେ ନେଇକିନା କର୍ଡ ବନାମା ଆମେ, କର୍ଡ କେନ୍ତା କିନା ହେସି ସେଟା ନେକ୍ସଟ ଏପିସୋଡରେ ଜାନମୁ। କିନ୍ତୁ ତାର ଯେନ୍ଟା ଫଣ୍ଡାମେଣ୍ଟାଲ ଜିନିଷଟା ଆପଣକେ ଆଗରୁ ବି କହିଥିଲି, ଏବେ ଆଉ ଥରେ କହିଦଉଛେ। ଆପଣ ଜାଣିଛନ୍, ଏତ୍କି ହଉଛେ ଆମର ସପ୍ତକ। ଆପଣ ସ୍କ୍ରିନ୍କେ ଦେଖନ୍, ଇନୁ ଇ ପର୍ଯ୍ୟନ୍ତ, ଇଠୁ ଆମର ଯେନ୍ଟା ଦୁଇଟା ବ୍ଲାକ୍ ସ୍କେଲ ଅଛେ, ଆଉ ତିନିଟା ବ୍ଲାକ୍ ସ୍କେଲ, ତିନି ଦୁଇ ପାଞ୍ଚଟା, ପାଞ୍ଚଟାର ସାଇଡ ସାଇଡରେ ଯେନ୍ ଦୁଇଟା ହ୍ୱାଇଟ୍ ସ୍କେଲ ଅଛେ, ଏତ୍କିକେ ନେଇକିନା ଆମର ଗୋଟେ ସପ୍ତକ। ତ ଏଇ ସପ୍ତକରେ ଆମର 12ଟା ସୁର ଅଛେ। ଆଗରୁ ବି କହିଥିଲି, କୋମଲ ସ୍ୱର, ତୀବ୍ର ସ୍ୱର, ଶ୍ରୁତ ସ୍ୱର, ଏଟା ରହିସି। ତ ଇଂଲିଶରେ ଆମେ ଯେନ୍ ୱେଷ୍ଟର୍ଣ୍ଣ ହେସି, ୱେଷ୍ଟର୍ଣ୍ଣରେ କାଣା କହେସନ୍? ପ୍ରଥମେ ମନେ ରଖନ୍, ଆମର ଏଇଟା ଆମର ଇ ସ୍କେଲକେ ଆମେ ସି କହିସୁଁ। ଦେଖ, ଦୁଇଟା ବ୍ଲାକ୍ ସ୍କେଲର ତାର ପଛରଟା, ବ୍ଲାକ୍ ସ୍କେଲର ତଳଟା ଯେନ୍ଟା, ତାକେ ଆମେ ସି କହିସୁଁ। ତାପରେ ସି ପାଖକେ ଲାଗି କରି ଡି, ଡି ପାଖେ ଲାଗି କରି ଇ, ଇ ପାଖେ ଲାଗି କରି ଏଫ, ଏଫ ପାଖେ ଲାଗି କରି ଜି, ଜି ପରେ ଆଉ ଥରେ ଏ, ବି, ତାପରେ ଏଇଟା ଆଉ ଥରେ ସି ହେବା। ଏଇଟା ଦେଖ, ଦୁଇଟା ବ୍ଲାକ୍ ସ୍କେଲ, ଏଇନା ବି ଦୁଇଟା ବ୍ଲାକ୍ ସ୍କେଲ ଅଛି। ତାର ତଳର ନୋଟ୍ ଯେନ୍ଟା ସେଟା C। ମନେ ରଖନ୍, C D E F, sorry, C D E F G A B, ତାପରେ ଆଉ ଥରେ C D E F G A B, ତାପରେ ଏଇଟା ଆଉ ଥରେ C ହେବା। ତ ଆଶା କରୁଛେ ବୁଝିପାରିଥିବେ। ତ C D E F G A B। Next C ର ଉପରେ ଯେନ୍ଟା ରହିଲା ସେଟା ହେଲା C sharp। ଏଟା C, C ଉପରେ ଯେନ୍ଟା ଅଛେ ତାକେ କହେମା ଆମେ C sharp। ତାପରେ ଏଟା ହେଲା D, D ଉପରେ ଯେନ୍ଟା ରହିଲା ତାକେ D sharp। ତାପରେ E, E ଉପରେ ତ କିଛି ନାଇଁ ନା। E ଉପରେ କାଣା ଅଛେ? E ଉପରେ ବ୍ଲାକ୍ କିଛି ନାଇଁ ନା, E ଉପରେ ହ୍ୱାଇଟଟା ଅଛେ। ଆଉ ଆଗରୁ କହିଛୁ ଏଇଟା ହେଲା F, ତାପରେ F ପରେ F sharp, ତାପରେ G ପରେ G sharp, ତାପରେ ଏଇଟା ହେଲା A। ଏଟାକେ କହେସନ୍ A sharp ବି କହେସନ୍ ଆଉ B flat ବି କହେସନ୍। କିଏ କିଏ A sharp ବୋଲିକିନା ବି କହେସନ୍ ଏଟାକେ, ଆଉ କିଏ କିଏ B flat ବି ବୋଲିକିନା କହେସନ୍। ତାପରେ ଏଇଟା ହେଲା B। ଆଉ next C, C sharp, D, D sharp, E, F, F sharp, G, G sharp, A, A sharp ବା B flat, ତାପରେ B। ମନେ ରଖବାକେ ଗଲେ ତଳଟା ଯେନ୍ଟା C sharp, D sharp, sorry, C D E F G A B, white scale ହେଲା C D E F G A B। ତାପରେ ବ୍ଲାକ୍ ସ୍କେଲକେ ଯଦି ଯିମା, C sharp, D sharp, ତାପରେ E ନେନା, F sharp, G sharp, A ର A sharp ବା B flat। ତ ମନେ ରଖବେ, A flat ବି କହନ୍ କି, ସରି, A sharp ବି କହିପାରନ୍ କି B flat ବି କହିପାରନ୍। ସାଧାରଣତଃ B flat ଏକା କୁହାହେସି ଏଟାକେ, B flat chord, ତାପରେ ତଳେ ହେଲା B। ତ ମନେ ରଖବେ, ଆଉ ଥରେ କହିଦଉଛେ, C D E F G A B, C D E F G A B, ତାପରେ C sharp, D sharp, E ର ନେନା, F sharp, G sharp, B flat। ଏଇଟା ହେଲା ଇଂଲିଶରେ ଆମେ ଯେନ୍ଟା ନାଁ ଦିଆ ହେଇଛେ ସ୍କେଲକେ, ସେଟା ହଉଛେ ଏଇ ଜିନିଷଟା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା। ଆଉ ଆଶା କରୁଛେ ଆପଣ ଯାହା ବି ଆଜି କହିଲି, ଯାହା ବି ଦେଖେଲି ଆପଣକେ, ନିହାତି ଶିଖବା ଭଳିଆ କିଛି ଜିନିଷ ମିଳିଥିବା ବୋଲିକିନା ମୁଇଁ ଭାବୁଛେ। ଆଉ ପ୍ରାକ୍ଟିସ କରନ୍। ଆଉ ଗୋଟେ କଥା କହିବି ଫ୍ରେଣ୍ଡସ୍, ଯେ ଭିଡ଼ିଓ ଡେଲି ଆସି ନାଇଁ ପାରୁଛେ, ବହୁତ କାମ ଇଆଡ଼େ ନାଟକ ଲାଗି ରିହର୍ସାଲ ଆଗକେ ହେବାକେ ଯାଉଛେ। ରିହର୍ସାଲ ଆକ୍ଚୁଆଲି ଆଜି ହଉଛେ 1 ତାରିଖ। ହଁ, ଆଜି 1 ତାରିଖ। 1 ତାରିଖରୁ ଆମ ରିହର୍ସାଲଟା, ଯମୁନା ବାହାଲର ରିହର୍ସାଲ ଆଜି ସନ୍ଧ୍ୟାରୁ ଆରମ୍ଭ ହେବା। ତ ତାର ଲାଗି ପ୍ରିପେୟାର ହେବାର ପଡୁଛେ। ତାପରେ ଘରେ ବି ଟିକେ ଅଧେ କାମ ରହୁଛେ, ତାର ଲାଗି ପ୍ରାକ୍ଟିସ ବି ଟିକେ କମ୍ କରି ହଉଛେ। ଆଉ ସେଥିର୍ ଲାଗି ବି ଭିଡ଼ିଓ ବନେଇ ନାଇଁ ହେବାର୍। ଆଉ ଯେହେତୁ ଦର୍ଶକ ବନ୍ଧୁମାନେ ଚାହେସନ୍, ନାଟକର ଭ୍ଲଗ୍କେ ବହୁତ ଚାହେସନ୍, ତ ନାଟକ ନାଇଁ ହେବାର୍, ସେଥିର୍ ଲାଗି ଭ୍ଲଗ୍ ବି ନାଇଁ ଆସବାର୍। ଟ୍ୟୁଟୋରିଆଲ ଭିଡ଼ିଓ ବି ଏନ୍ତା ଟାଇମ୍ ଦେଖିକିନା ବନାବାର ପଡୁଛେ। ତ ସେଥିର୍ ଲାଗି କ୍ଷମା ଚାହିଁବି, ଡେଲି ଡେଲି ଆମର ଭିଡ଼ିଓ ଆସି ନାଇଁ ପାରୁଛେ, ସେଥିର୍ ଲାଗି ବହୁତ ବହୁତ ଦୁଃଖିତ। କିନ୍ତୁ ଆଗକେ ଚେଷ୍ଟା କରବି ଭିଡ଼ିଓ ସବୁବେଳେ ଦେବା ଲାଗି। ଆଉ ଆପଣଙ୍କର ଭଲ ପାଇବା ସବୁବେଳେ ହେନ୍ତା ଆଶୀର୍ବାଦ ରଖିଥିଅନ୍, ଯେନ୍ତାକି ଆମେ ଭଲସେ କାମ କରିପାରମୁ ବୋଲିକିନା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା। ଆଉ ଆଶା କରୁଛେ ଆଜିର ଭିଡ଼ିଓ ଭଲ ଲାଗିଥିବା। ଆଉ ଥରେ ଲାଷ୍ଟ ବି ସେ କଥା କହିବି, ଯଦି ଚ୍ୟାନେଲକେ ଫାର୍ଷ୍ଟ ଟାଇମ୍ ଆସିଛନ୍, ସବସ୍କ୍ରାଇବ କରବେ, ବେଲ୍ ଆଇକନ୍ ପ୍ରେସ୍କେ ଦବେଇ ଦେବେ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଛେ, ଲାଇକ୍ କରବେ ଆଉ ସାଙ୍ଗସାଥି ମାନର ସହ ସେୟାର କରବେ। ଆଉ ଭିଡ଼ିଓ ଦେଖୁଥିବେ ହେନ୍ତା ଯାହା ବି ଭିଡ଼ିଓ ଆସୁଛେ। ଆଉ ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ସବୁବେଳେ ରଖିଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେତେ ରଖୁଛୁ। ନମସ୍କାର, ଜୟ କଳା, ଜୟ କଳାକାର।